ଆସନ୍ତା 27 ତାରିଖରୁ ଖୋଲିବ ରାଜ୍ୟର ବିଭିନ୍ନ ମନ୍ଦିର। 27ରୁ 31 ଯାଏ ସେବାୟତଙ୍କ ପରିବାର ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖରେ ବନ୍ଦ ରହିବ ଦର୍ଶନ। କରୋନା କଟକଣା ଯୋଗୁଁ ପ୍ରାୟ 9 ମାସ ହେବ ବନ୍ଦ ରହିଥିଲା ମନ୍ଦିର। ଜାନୁଆରୀ 3ରୁ 5 ରାଜଧାନୀବାସୀ କରିବେ ଦର୍ଶନ। କୋଭିଡ ରିପୋର୍ଟ ନେଗେଟିଭ ଥିଲେ ଦର୍ଶନର ଅନୁମତି ମିଳିବ। 27 ତାରିଖରୁ ଖୋଲିବ ଶ୍ରୀଲିଙ୍ଗରାଜ ମନ୍ଦିର। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଛି। 31 ଯାଏ ସେବାୟତଙ୍କ ପରିବାର ଦର୍ଶନ କରିପାରିବେ। 6ରୁ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲିବ। ପୂର୍ବଭଳି ମନ୍ଦିର ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିବ। ପ୍ରଶାସନ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ମନ୍ଦିର ପରିସରରେ ଏକାସଙ୍ଗେ ସର୍ବାଧିକ 500 ଲୋକ ରହିପାରିବେ। ଏବେ ମନ୍ଦିର ଖୋଲିବା ଖବର ପରେ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, 27 ତାରିଖରୁ ମନ୍ଦିର ଖୋଲିବ ଲିଙ୍ଗରାଜଙ୍କ ମନ୍ଦିର, ସେବାୟତଙ୍କ ପରିବାର ଦର୍ଶନ କରିପାରିବେ, ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ପାଇଁ ବି ଖୋଲିବ। କେତେ ଉତ୍ସାହିତ ଭକ୍ତ, କିଭଳି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦୀପ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଲୋକମାନେ ଦେଖିପାରିବେ, ଶ୍ରଦ୍ଧାଳୁ ଭକ୍ତମାନେ। ଯେଉଁ ଏତେ ଦିନର ଅପେକ୍ଷା ଥିଲା, 9 ମାସ ପରେ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ଥିଲା ନାଇଁ ଆମେ ଭଗବାନଙ୍କର କେବେ ଦର୍ଶନ କରିବୁ, ବନ୍ଦ ରହିଥିଲା ମନ୍ଦିର, କିନ୍ତୁ ଏବେ ଖୋଲିବ 27 ତାରିଖରୁ। ଯେଉଁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ କାଲି ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ଜଣାପଡ଼ିଥିଲା 27ରୁ ଯେଉଁ ମନ୍ଦିର ଖୋଲିବ, 27ରୁ 31 ପର୍ଯ୍ୟନ୍ତ ଏହା ସେବାୟତମାନଙ୍କ ପାଇଁ ଖୋଲିବ। ଦାୟିତ୍ୱରେ ଥିବା ସେବାୟତ ଓ ପୋଲିସ ମାନଙ୍କ, ଯେଉଁ ପୋଲିସ ରହିବେ ଏଠି, ଯେଉଁ ପୋଲିସ କର୍ମଚାରୀମାନେ ରହିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ତା ଛଡ଼ା ଜାନୁଆରୀ 1 ଏବଂ 2 ତାରିଖ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର, କାରଣ ଯେହେତୁ ଜାନୁଆରୀ 1 2 ଲୋକମାନେ ନୂଆ ବର୍ଷରେ ଅଧିକ ଭିଡ଼ ଜମାଇଥାନ୍ତି, ଗହଳି କରିଥାନ୍ତି ମନ୍ଦିର ଭିତରେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଜାନୁଆରୀ 1 2ରେ ମନ୍ଦିରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଆସିଛି। ତା ଛଡ଼ା ଜାନୁଆରୀ 3ରୁ ପୁଣି ମନ୍ଦିର ଖୋଲା ରହିବ। 3, 4 ଏବଂ 5 ତାରିଖରେ କେବଳ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଯେଉଁ ରାଜଧାନୀବାସୀ ରହିଛନ୍ତି, ଯେଉଁମାନେ କି ଆସିକି ଦର୍ଶନ କରିପାରିବେ ଲିଙ୍ଗରାଜଙ୍କର, 3, 4 ଏବଂ 5 ତାରିଖ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଛି। ଏହି ସମୟରେ ଯେଉଁମାନେ ବି ଯେଉଁ 3, 4, 5ରେ ଯେଉଁ ଦର୍ଶନ କରିବା ପାଇଁ ଆସିବେ, ସେମାନଙ୍କର କୋଭିଡ ଟେଷ୍ଟ ହେଉଛି କରାଯାଇଛି, ଯେଉଁଟାକି କୋଭିଡ ଟେଷ୍ଟ ସେଇଟା ସେମାନଙ୍କ ପାଇଁ କରାଯାଇଛି ଯେ କୋଭିଡ ଟେଷ୍ଟ କରିକି ସେମାନେ ଆସିପାରିବେ। ଯଦି ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଲା, ଦେନ୍ ସେମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଅନୁମତି ମିଳିପାରିବ। ତାପରେ ଜାନୁଆରୀ 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ ତଥା ଭୁବନେଶ୍ୱର ବାହାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁ ସର୍ବସାଧାରଣମାନେ ରହିଛନ୍ତି, ଯେଉଁମାନେ ବାବା ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ମନ୍ଦିର ଖୋଲା ଚାଲିଛି, ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଏ ଯେଉଁ କରୋନା ଆସିଥିଲା, ଯେଉଁଥିପାଇଁ କି ମନ୍ଦିର ଭିତରକୁ ଭକ୍ତମାନେ ଆସିପାରୁନଥିଲେ, ଯେଉଁ ସେଥିପାଇଁ ଏବେ ଯେଉଁ ମନ୍ଦିର ଖୋଲା ଚାଲିଛି, ସେ ସମସ୍ତ ନୀତି ନିୟମ ଯାହା ବି ରହିବ ନା, କୋଭିଡ ଗାଇଡଲାଇନ୍ ଯାହା ସବୁ ରହିଛି, ତା ସେଇ ଅନୁସାରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ କିମ୍ବା ପ୍ରଭୁଙ୍କର ଦର୍ଶନ କରିପାରିବେ, କିନ୍ତୁ କୋଭିଡର ଗାଇଡଲାଇନକୁ ମାନିବେ। ଯେମିତିକି ଆମେ ଯେଉଁଭଳି ଭାବରେ ଯେଉଁ ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ଯେଉଁଭଳିଆ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ମାସ୍କ, ସାନିଟାଇଜର, ଏଇ ଯେଉଁ ଜିନିଷ ଗୁଡ଼ାକ ରହିଛି କରୋନା ଗାଇଡଲାଇନରେ, ଏ ସମସ୍ତ ନିୟମକୁ ପାଳନ କରିବାକୁ ପଡ଼ିବ। ଏସବୁ ନିୟମକୁ ମାନିକି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିପାରିବ। ତା ଛଡ଼ା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥାର ଗତିବିଧିକୁ ଲକ୍ଷ୍ୟ କରି କର୍ତ୍ତୃପକ୍ଷ କୌଣସି ସମୟରେ କିମ୍ବା ଆଗାମୀ ଯେଉଁ ରହିଛି ଯେ ଜାନୁଆରୀ 31 ପର୍ଯ୍ୟନ୍ତ ଯାହା ବି ଯେଉଁ ଦର୍ଶନ କରିବାର ଅନୁମତି ରହିଛି, ତାହା ପରେ ଦେଖି ପ୍ରଶାସନଙ୍କ ନଜରକୁ ଯଦି ଆସିଲା ସେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ହେଉନି କିମ୍ବା କୌଣସି ଭାବରେ କରୋନାର କଟକଣାକୁ ମନା ଯାଉନି, ହୁଏତ ତାପରେ ଅଲଗା କିଛି ଷ୍ଟେପ୍ ନେଇପାରେ। କିନ୍ତୁ ଏବେ ଜାନୁଆରୀ 31 ପର୍ଯ୍ୟନ୍ତ ଦର୍ଶନର ଯେଉଁ ଯାହା ବି ବ୍ୟବସ୍ଥା ରହିଛି, ଗତିବିଧିକୁ ଲକ୍ଷ୍ୟ କରି କର୍ତ୍ତୃପକ୍ଷ ଯେକୌଣସି ସମୟରେ ଦର୍ଶନ ପାଇଁ କୌଣସି ବି ନିଷ୍ପତ୍ତି ନେଇପାରିବେ। ଦର୍ଶନ ପାଇଁ ମନ୍ଦିର ବାହାରଠାରୁ ଆରମ୍ଭ କରି ବେଢ଼ା ଭିତର ପର୍ଯ୍ୟନ୍ତ ବ୍ୟାରିକେଡ୍ କଟକଣା କମିଶନରେଟ୍ ପୋଲିସ ଏବଂ ପ୍ରଶାସନଙ୍କ ତଥା ମନ୍ଦିର ପ୍ରଶାସନ ସହଯୋଗ କରାଯିବ। ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସମୟରେ ବ୍ୟାରିକେଡ୍ ଭିତରେ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ପ୍ରବେଶ ମନା ଏବଂ ସାଣ ମେଲା ଦର୍ଶନ ବନ୍ଦ। ଯେଉଁ 500ରୁ ଅଧିକ ଭକ୍ତ ଯେଉଁ ଅଧିକ ରହିଲେ କାଳେ ଗହଳି ହେବ, କାଳେ କରୋନାର ନିୟମକୁ ଉଲ୍ଲଂଘନ କରାଯିବ, ହୋଇପାରିବ, ସୋସିଆଲ ଡିଷ୍ଟାନ୍ସ ରହିବନି, ଏହାକୁ ଦୃଷ୍ଟିରେ ରଖି 500 ହିଁ ଭକ୍ତମାନଙ୍କୁ ମାନେ ଭିତରେ ପ୍ରବେଶ।
ବିଲକୁଲ ଅରୁନ୍ଧତୀ, 500 ଭକ୍ତଙ୍କୁ ବେଢା ଭିତରକୁ ଅନୁମତି ମିଳିବ ଏବଂ କୋଭିଡ କଟକଣା ନିୟମ ଭିତରେ ହିଁ ମନ୍ଦିର ଖୋଲିବ। ତେବେ ଯାହା ବି ହେଉନା କାହିଁକି, 9 ମାସ ପରେ ଯେତେବେଳେ ମନ୍ଦିର ଖୋଲୁଛି, ନିହାତି ଭାବରେ ଭକ୍ତଙ୍କ ମନ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।